ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମୀନ ରାଶି ଜୁଲାଇ ମାସ, ଅଗଷ୍ଟ ମାସ ଏବଂ ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ ସଟଡାଉନ ପାଇଁ ପ୍ରାୟତଃ ଆପଣମାନେ ଘରେ ରହିଥିବେ ଏବଂ ଘରେ ବି ରୁହନ୍ତୁ। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୀନ ରାଶିର ଯେମିତି ଦେଖାଯାଉଛି ଜୁଲାଇ ମାସରେ, ଏ ମାସଟି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର ବା ଖୁବ୍ ଭଲରେ ଯିବ। ସାହାଯ୍ୟ ସହଯୋଗ ପାଇ ଆଗେଇବେ। ଯଦି ଲାଇଫରେ କିଛି କାହାଠୁ ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଗନ୍ତୁ, ଏହାଦ୍ୱାରା ଆଗେଇବେ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ କୌଣସି ଖରାପ ଦେଖାଯାଉ ନାହିଁ। ମନ ବି ମଧ୍ୟ ଆପଣଙ୍କର ଭଲ ରହିବ। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରିବେ, ସଫଳତା ପାଇବେ। ନୀତିରେ ଦୃଢ଼ ହୋଇ ରହିବେ। ଯେକୌଣସି କାର୍ଯ୍ୟ କରିବେ, ନିୟମ ବା ନୀତି ନିୟମରେ କରିବେ, ଯୋଉଥିପାଇଁ ମଧ୍ୟ ଆପଣଙ୍କୁ ଭଲ ପଜିଟିଭ ଫିଲ୍ ମିଳିବ। ତା ସହିତ ଆୟ ରୋଜଗାର ଧୀରେ ଧୀରେ ମଧ୍ୟ ବଢ଼ିବ। ଯୋଉ ଲାଇନରେ ବି ଆପଣ ଥାଆନ୍ତୁ, ବେପାର ହଉ କିମ୍ବା ଚାକିରି ହଉ କିମ୍ବା କିଛି କାମ ଏମିତି କରୁଥାନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ରୋଜଗାର ଧୀରେ ଧୀରେ ବଢ଼ିବ। ଚାକିରିରେ ମଧ୍ୟ ପ୍ରସନ୍ନ ରହିବେ, ଚାକିରିରେ ମଧ୍ୟ ଖୁସି ରହିବେ, ଚାକିରିରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ବ୍ୟବସାୟୀ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆଗେଇବେ, ବ୍ୟବସାୟରେ ଭଲ ବି କରିବେ ଏବଂ ଟଙ୍କା ଭଲ ମଧ୍ୟ ବ୍ୟବସାୟରେ ମଧ୍ୟ ରୋଜଗାର କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଭଲ କରିବେ ଏବଂ ଆପଣ ଯଦି ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ମଧ୍ୟ ଆପଣଙ୍କ ପାଇଁ ସୁଖମୟ ଯିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ତଥାପି ମଧ୍ୟ ନିଜର ପାର୍ଟନର ସହିତ ବ୍ୟବହାର ଟିକେ ଠିକ୍ ରଖନ୍ତୁ। ଲଭ୍ ଲାଇଫରେ ଯଦି ଆପଣ ଥାଆନ୍ତି, ତାହେଲେ ମଧ୍ୟ ବି ଆପଣ ଦୁଇ ଜଣଙ୍କ ଭିତରେ ମଧ୍ୟ ଭଲ ପାଇବା ଭଲ ରହିବ। କେବଳ ଟିକେ ଫୋନରେ ଆପଣ କଥାବାର୍ତ୍ତା କରନ୍ତୁ ବା ତାଙ୍କ ସହିତ ଆଟାଚମେଣ୍ଟ ଟିକେ ରୁହନ୍ତୁ, ଯୋଉଦ୍ୱାରା କି ମଧ୍ୟ ସମ୍ପର୍କ ନିବିଡ଼ ହୋଇ ରହିବ। ତା ସହିତ ଏ ମାସ ଯେମିତି ଦେଖାଯାଉଛି କି ମାସ ଆରମ୍ଭରୁ ଟିକେ ଦେହ ଟିକେ ଖରାପ ହେଇପାରେ, ସ୍ୱାସ୍ଥ୍ୟଗତ ଟିକେ ସମସ୍ୟା ହେଇପାରେ। ସେଥିପାଇଁ ଟିକେ ଥଣ୍ଡା ଜାତୀୟ ଜିନିଷ ଖାଇବା କମ କରନ୍ତୁ ବା ଦେହକୁ ଟିକେ ଜଗନ୍ତୁ, ଯୋଉଦ୍ୱାରା କି ମଧ୍ୟ ଦେହ ଖରାପ ହବ ନାହିଁ। ତା ସହିତ ଦାନ ଧର୍ମ ନିଶ୍ଚିତ କରନ୍ତୁ। ବିଭିନ୍ନ ସୂତ୍ରରୁ କିଛି ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିବ, ପ୍ରସନ୍ନଚିତ ରହିବେ। ଇନକମ୍ ସୋର୍ସ, ଆୟ ତ ଆପଣ କରିବେ, କିନ୍ତୁ ଖର୍ଚ୍ଚ ବି ମଧ୍ୟ କରିଦେବେ। ତେଣୁ ଖର୍ଚ୍ଚକୁ ବି ମଧ୍ୟ ନିୟନ୍ତ୍ରଣ କରନ୍ତୁ। ଘାତ ଚନ୍ଦ୍ର ମଧ୍ୟ ଏ ମାସ ମଧ୍ୟ ଦେଖାଯାଉଛି। ତେଣୁ ଗାଡ଼ି ଯାନବାହନ ଯାହା ବି ଚଲାଉଥିବେ, ସତର୍କତା ହେଇ ଚଲାଇବେ, ଯୋଉଦ୍ୱାରା କି ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ମଧ୍ୟ ଆଳସ୍ୟ ଆପଣଙ୍କ ଘେରିପାରେ, ଆଳସ୍ୟ ଟିକେ ବୃଦ୍ଧି ହେଇପାରେ, ଯୋଉଥିପାଇଁ ମଧ୍ୟ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକେଇପାରେ। ତେଣୁ ଆଳସ୍ୟକୁ ମଧ୍ୟ ଟିକେ ତ୍ୟାଗ କରନ୍ତୁ। ତା ସହିତ କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ ମନ ଖୁସି ରହିବ। କାହା ସହିତ ମଧ୍ୟ ମାନ ମତାନ୍ତର ମଧ୍ୟ ହେଇପାରେ। ଟିକେ କଥା କହିଲା ବେଳେ ମାପି ଚୁପି ମଧ୍ୟ କହିବେ ଏବଂ ଗର୍ବ ଅହଙ୍କାର ମଧ୍ୟ କିଛିଟା ଅଂଶରେ ମଧ୍ୟ ବଢିପାରେ। ତେଣୁ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ। ଦେହ ପୀଡ଼ା ମାସ ଆରମ୍ଭରୁ ମଧ୍ୟ ଦେଖାଯାଉଛି, ମାସ ଶେଷ ଆଡ଼କୁ ମଧ୍ୟ ଦେଖାଯାଉଛି। ତେଣୁ ଦେହକୁ ଟିକେ ଜଗିବେ ଏବଂ ଈଶ୍ୱରଙ୍କର ଉପରେ ବିଶ୍ୱାସ ରଖିବେ ଏବଂ କର୍ମ ହିଁ ଭଗବାନ, ତ କର୍ମ ସବୁବେଳେ ଠିକ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅଗଷ୍ଟ ମାସର ଯେମିତି ଦେଖାଯାଉଛି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଏ ମାସରେ କ୍ରମେ କାର୍ଯ୍ୟରେ ଆଗେଇବେ। ଯେକୌଣସି କାର୍ଯ୍ୟ କରିବେ, କାର୍ଯ୍ୟରେ ସଫଳତା ପାଇବେ ଏବଂ କାର୍ଯ୍ୟରେ ମଧ୍ୟ ଆଗେଇବେ। ଦେହ ଓ ମନ ଖୁବ୍ ଭଲ ରହିବ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ, ମନ ବି ମଧ୍ୟ ଖୁସି ରହିବ। ସମସ୍ୟା ମଧ୍ୟ ଦୂର ହେବ। ଲାଇଫର ଯଦି କିଛି ସମସ୍ୟା ଚାଲୁଥିଲା ପୂର୍ବରୁ, ତା ଧୀରେ ଧୀରେ ମଧ୍ୟ ସଲ୍ଭ ହେବା ପାଇଁ ଲାଗିବ ଏବଂ ସମସ୍ୟା ମଧ୍ୟ ଦୂର ହେବ। ଆୟ ରୋଜଗାର ମଧ୍ୟ ଧୀରେ ଧୀରେ ବଢିବ। ରୋଜଗାର ସୋର୍ସ ଯାହା ବି ଥିଲା, ଆର ମାସ ଅପେକ୍ଷା ଏ ମାସ ମଧ୍ୟ ବି ଟିକେ ବଢିବ ଏବଂ ଚାକିରିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଚାକିରିରେ ମଧ୍ୟ ଭଲ କରିବେ ଏବଂ ଚାକିରିରେ ମଧ୍ୟ ସକ୍ସେସ୍ ପାଇପାରିବେ। ତା ସହିତ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆଗେଇ ଚାଲିବେ। ବ୍ୟବସାୟରେ ମଧ୍ୟ ବି ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ। ତଥାପି ବ୍ୟବସାୟରେ ମଧ୍ୟ ଟିକେ ସମୟ ଦିଅନ୍ତୁ ଏବଂ ଭଲ ରୋଜଗାର ମଧ୍ୟ କରିବେ।
ତା ସହିତ ପଢ଼ାପଢ଼ିରେ ମଧ୍ୟ ଯଦି ଆପଣ କରୁଥିବେ, ପରିଶ୍ରମ ଫଳ ମଧ୍ୟ ଆପଣଙ୍କୁ ମିଳିବ। ପଢ଼ାରେ ମଧ୍ୟ ଆପଣ ଟିକେ ସମୟ ଅତ୍ୟଧିକ ଦିଅନ୍ତୁ, ଯୋଉଦ୍ୱାରା କି ଭଲ କରିବେ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, କିନ୍ତୁ କଳି ଝଗଡ଼ା କିମ୍ବା ରାଗ ଆପଣ ଟିକେ ବୃଦ୍ଧି ହେଇପାରେ। ସେଥିପାଇଁ ଏଇଟା ଦୁଇଟି ଜିନିଷକୁ ଯଦି ଆଡଜଷ୍ଟମେଣ୍ଟ କରିନେବେ, ତାହେଲେ ସାଂସାରିକ ଜୀବନ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଅନବନ ହବ ନାହିଁ। ଲଭ୍ ଲାଇଫରେ ମଧ୍ୟ ବି ଝଗଡ଼ା ଆପଣ ହବାର ଦେଖାଯାଉଛି। ତେଣୁ ନିଜ ପାର୍ଟନର ସହିତ ଟିକେ ବ୍ୟବହାର ଠିକ ରଖନ୍ତୁ, କଥା ଟିକେ ହୁଅନ୍ତୁ ଏବଂ ଯୋଉଥିପାଇଁ ଆପଣଙ୍କ ସମସ୍ୟା ଯେମିତି ନ ଉପୁଜିପାରେ। ତା ସହିତ ଯେମିତି ଦେଖାଯାଉଛି କି ଆପଣ ପରିଶ୍ରମ କରିବେ, ପରିଶ୍ରମ ଫଳ ଆପଣଙ୍କୁ ମଧ୍ୟ ମିଳିବ। କାର୍ଯ୍ୟରେ ମଧ୍ୟ କିଛିଟା ସଫଳତା ପାଇବେ, ମନ ମଧ୍ୟ ଖୁସି ରହିବ। ଇନକମ୍ ଭଲ ଆସିଲେ ମଧ୍ୟ କିଛି ଖର୍ଚ୍ଚାନ୍ତ ମଧ୍ୟ କରିଦେବେ, ତେଣୁ ଖର୍ଚ୍ଚକୁ ମଧ୍ୟ ମାପିଚୁପି ଖର୍ଚ୍ଚ କରନ୍ତୁ। ଘାତଚନ୍ଦ୍ର ମଧ୍ୟ ବି ଏ ମାସ ମଧ୍ୟ ଦେଖାଯାଉଛି, ତେଣୁ ଗାଡ଼ି ଯାନବାହନ ସତର୍କତା ଅବଲମ୍ବନ କରିବେ। ଯଦି ପାରିବେ ମଙ୍ଗଳବାର, ଶନିବାର ମଧ୍ୟ ହନୁମାନ ମନ୍ଦିର ବା ସୋମବାର ଶିବ ମନ୍ଦିର ମଧ୍ୟ ବି ଦର୍ଶନ କରନ୍ତୁ। ଦୁର୍ଘଟଣା ଜନିତ ସମସ୍ୟା ଟିକେ ଆପଣ ହବ ନାହିଁ। ତା ସହିତ ମଧ୍ୟ ଏ ମାସ ଯେମିତି ଦେଖାଯାଉଛି, ପ୍ରାଧାନ୍ୟ ମଧ୍ୟ ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କ କାମକୁ ତାରିଫ କରିବେ, ପ୍ରଶଂସା ମଧ୍ୟ କରିବେ ଏବଂ କଳହ ଯୋଗ ଦେଖାଯାଉଛି। କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ହେଇପାରେ, ତେଣୁ ସତର୍କ ରହିବେ। 10 ତାରିଖ ପରେ ପରେ ଟିକେ ସତର୍କ ରହିବେ। ତା ସହିତ କିଛି ଜିନିଷ ଭାଙ୍ଗିଯିବାର ମଧ୍ୟ ଦେଖାଯାଉଛି, ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ଆପଣଙ୍କର ପ୍ରିୟ ଜିନିଷ ମୋବାଇଲ ହଉ, ଲ୍ୟାପଟପ୍ ହଉ କିମ୍ବା ଆପଣଙ୍କ ପ୍ରିୟ ଯୋଉ ଜିନିଷ ବ୍ୟବହାର କଲାବେଳେ ଟିକେ ଠିକ ଭାବରେ ବ୍ୟବହାର କରିବେ, ଯଦ୍ୱାରା କି ହାତରୁ ପଡ଼ି ଯେମିତି ନ ଭାଙ୍ଗିଯାଏ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, କ୍ରୋଧ ଟିକେ ମଧ୍ୟ ବଢିପାରେ ଏ ମାସ, ତେଣୁ ରାଗକୁ ଟିକେ ମଧ୍ୟ କଣ୍ଟ୍ରୋଲ କରିବେ, ଯୋଉଥିପାଇଁ ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ଏ ମାସ ଯେମିତି ଦେଖାଯାଉଛି, ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ଅଛି ଏବଂ ଅଗଷ୍ଟ ମାସରେ ମଧ୍ୟ ଆପଣଙ୍କର ସମୟ ଭଲରେ ଯିବ। ସେପ୍ଟେମ୍ବର ମାସ ଯେମିତି ଦେଖାଯାଉଛି, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। କର୍ମକ୍ଷେତ୍ରରେ ମଧ୍ୟ ଆଗେଇବେ, ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଯଦି କାହାଠୁ କିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଗନ୍ତୁ, ଆପଣଙ୍କୁ ମିଳିବ। ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ମନ ମଧ୍ୟ ଦୃଢ଼ ହୋଇ ରହିବ ଏବଂ ଆୟ ଧୀରେ ଧୀରେ ମଧ୍ୟ ବଢିବ, ରୋଜଗାର ସୋର୍ସ ମଧ୍ୟ ଆପଣଙ୍କର ବଢିବ ଏବଂ ଚାକିରିରେ ମଧ୍ୟ ଉଚ୍ଚ ଆଶା ମଧ୍ୟ ଆପଣଙ୍କର ସଫଳ ହେବ। ଚାକିରିରେ ଯଦି ଉପର ଅଫିସରଙ୍କୁ ଠିକ ଭାବରେ ଆପଣ ବ୍ୟବହାର ରଖିବେ, ତାଙ୍କ ସହିତ ଠିକ ଆଟାଚମେଣ୍ଟ ରଖିବେ, ତାହେଲେ ମଧ୍ୟ ଚାକିରିରେ ପ୍ରମୋସନ ମଧ୍ୟ ହେଇପାରେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆପଣଙ୍କୁ ଲାଭ ପ୍ରାପ୍ତ ହେବ, ବ୍ୟବସାୟରେ ଭଲ ରୋଜଗାର କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ ଭଲ କରିବେ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫରେ ଯଦି ଥାଆନ୍ତି, ଏ ମାସ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ଲଭ୍ ଲାଇଫରେ ମଧ୍ୟ ଦୁଇ ଜଣ ପାର୍ଟନର ସହିତ ବ୍ୟବହାର ଆପଣ ଠିକ ରଖିବେ ଏବଂ ଭଲ ପାଇବା ମଧ୍ୟ ଦୁଇ ଜଣଙ୍କର ବଢିବ। ତା ସହିତ ଏ ମାସ ମଧ୍ୟ ଯେମିତି ଦେଖାଯାଉଛି, ଇନକମ୍ ହେଲେ ମଧ୍ୟ ଖର୍ଚ୍ଚ ମଧ୍ୟ ଦେଖାଯାଉଛି। ତିନିଟା ମାସରେ ଆପଣ ଇନକମ୍ ଭଲ ହବ, ଖର୍ଚ୍ଚ ବି ସେଇ ମାତ୍ରା ହେବ। ତେଣୁ ଖର୍ଚ୍ଚକୁ ମଧ୍ୟ ବି ଆପଣ ଟିକେ ମାପିଚୁପି ମଧ୍ୟ ଖର୍ଚ୍ଚ କରନ୍ତୁ, ଯୋଉଦ୍ୱାରା କି ବ୍ୟୟ ଯୋଗ ଦେଖାଯାଉଛି। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହବ, ମନ ମଧ୍ୟ ଆଶା କିଛିଟା ପୂର୍ଣ୍ଣ ହବ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ, ଉତ୍ସାହିତ ମଧ୍ୟ ହେବେ। ଏବଂ କଳି ଝଗଡ଼ା ଆପଣଙ୍କୁ ଯେମିତି ଦେଖାଯାଉଛି, ଆପଣ ଉପରେ ଡିପେଣ୍ଡ କରେ। ଆପଣ ଯେକୌଣସି କାମ କରୁଛନ୍ତି, ସେ କାମକୁ ମଧ୍ୟ ଆପଣ ଚେଷ୍ଟା କରନ୍ତୁ ସେ କାମକୁ ଠିକ ଭାବରେ ଯେତେବେଳେ ରାଗ ମାଡୁଛି ବା କଳହ ଯୋଗ ଆସୁଛି ମାଇଣ୍ଡରେ, ସେମିତି ରାଗିବା ସିଚୁଏସନ, ସାଇଲେଣ୍ଟ ରୁହନ୍ତୁ ବା ଆପଣ ମାପି ଚୁପି ଟିକେ କଥାବାର୍ତ୍ତା କରନ୍ତୁ, ଯୋଉଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ଏ ମାସ ମଧ୍ୟ ବି ଯେମିତି ଦେଖାଯାଉଛି, କିଛି ଜିନିଷ ହାତରୁ ପଡି ମଧ୍ୟ ଭାଙ୍ଗି ଯାଇପାରେ, ତେଣୁ ସତର୍କ ହୋଇ ବ୍ୟବହାର ମଧ୍ୟ କରିବେ। ଚିନ୍ତା ମଧ୍ୟ ଆପଣ କୌଣସି କଥାରେ ବୃଦ୍ଧି ହେଇପାରେ। କୌଣସି କଥାକୁ ନେଇ ମାଇଣ୍ଡ ଟିକେ ଟେନସନ ମଧ୍ୟ ମାସ 15 ତାରିଖ ପରେ ପରେ ହେଇପାରେ। ତେଣୁ ଆପଣ ଟିକେ ମାଇଣ୍ଡକୁ ରିଲାକ୍ସ ରଖିବା ପାଇଁ ଚେଷ୍ଟା କରିବେ। ଏ ମାସ ମଧ୍ୟ କୌଣସି ସୂତ୍ରରୁ ବିଭିନ୍ନ ବନ୍ଧୁବର୍ଗ, ନୂଆ ବନ୍ଧୁ କିମ୍ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେଇପାରେ। ଆମୋଦ ପ୍ରମୋଦରେ ମଧ୍ୟ ଏ ମାସଟି ଭଲରେ କଟିବ। ଖାଦ୍ୟ ଭୋଜନ ମଧ୍ୟ ଭଲ ମିଳିବ। ଦେହ କିନ୍ତୁ ପୀଡ଼ା ଟିକେ 20 ତାରିଖ ପରେ ଟିକେ ଜଗିବେ, ଦେହ ଖରାପ ଟିକେ ମଧ୍ୟ ହେଇପାରେ। ତା ସହିତ ମଧ୍ୟ ଦେହ ଖରାପ ହେବା ଯୋଗୁରୁ ଆପଣ ବିଶ୍ରାମ ମଧ୍ୟ ନେଇପାରନ୍ତି, ତେଣୁ ଦେହକୁ ଟିକେ ଜଗିବେ। କର୍ତ୍ତବ୍ୟ ନିଷ୍ଠା ମଧ୍ୟ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ଉଚ୍ଚ ସମ୍ମାନ ମଧ୍ୟ ପାଇବେ। ଅଳ୍ପ ଆୟ ମଧ୍ୟ 15-20 ତାରିଖ ପରେ ପରେ ଟିକେ ଆୟ କମି ଯାଇପାରେ, ତେଣୁ ଖର୍ଚ୍ଚ ଟିକେ ମାପିଚୁପି କରନ୍ତୁ। ସାହାଯ୍ୟ ମଧ୍ୟ ପ୍ରଦାନ କରିବେ। ଯଦି କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗୁଛି, ନିଶ୍ଚିତ ଦିଅନ୍ତୁ। ତା ସହିତ ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି, କିଛିଟା ଖର୍ଚ୍ଚାନ୍ତର ମଧ୍ୟ ହେଇପାରନ୍ତି।
ଘାତ ଚନ୍ଦ୍ର ମଧ୍ୟ ଏ ମାସ ଦେଖାଯାଉଛି, ଏ ମାସ ମଧ୍ୟ ବି ଅଛି। 3 ମାସରେ ମଧ୍ୟ ଘାତ ଚନ୍ଦ୍ର ଯେହେତୁ ଅଛି, ପ୍ରତ୍ୟେକ ସୋମବାର ଏବଂ ମଙ୍ଗଳବାର, ଶନିବାର ଆପଣ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କୁ ଭଲ ହବ। ତା ସହିତ ମୀନ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଜୀବନର ସବୁବେଳେ ସକ୍ସେସ୍ ଉନ୍ନତି ପାଇବା ପାଇଁ କର୍ମକୁ ଠିକ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ବଡ଼ମାନଙ୍କର ପାଦ ଛୁଅନ୍ତୁ, ମାଙ୍କୁ ସମ୍ମାନ କରନ୍ତୁ, ଭଉଣୀକୁ ସମ୍ମାନ କରନ୍ତୁ ଏବଂ ଦୁଃଖୀ ଗରିବଙ୍କୁ ଯେତେବେଳେ ଯାହା ବାଟରେ ଯେତେବେଳେ ଯୋଉ ସାମ୍ନାରେ ଯେ ଲୋକ ପଡୁଛି, କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ମାସରୁ ଗରିବ ସତ୍ କାମରେ, ଦୁଃଖୀ ଗରିବଙ୍କ କାମରେ ଲଗାନ୍ତୁ, ଦେଖିବେ ଆପଣଙ୍କର ପଇସା ଚାରିଗୁଣା ଡବଲ ହବ। ଏବଂ କର୍ମ ହିଁ ଭଗବାନ, ତେଣୁ ସବୁବେଳେ କର୍ମକୁ ଠିକ ରଖି ଚାଲନ୍ତୁ ଏବଂ ଜୀବନରେ ସକ୍ସେସ୍ ଉନ୍ନତି ପାଇବା ପାଇଁ ସେଇ ଭଗବାନଙ୍କ ଚରଣ ନିଜକୁ ସମର୍ପଣ କରି ଆଗକୁ ବଢନ୍ତୁ, ସଫଳତା ପାଇବେ। ଏବଂ 3ଟି ମାସର ମଧ୍ୟ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି, ଆଗକୁ ବଢନ୍ତୁ, ସଫଳତା ମଧ୍ୟ ପାଇବେ। ଏବଂ ଚାକିରି ଯଦି ଆପଣ ପାଇନାହାନ୍ତି, ତ ଚାକିରି ପାଇଁ ଟ୍ରାଏ କରୁଛନ୍ତି, କରନ୍ତୁ, ନିଶ୍ଚିତ ଚାକିରି ମଧ୍ୟ ସମସ୍ୟା ମଧ୍ୟ ଦୂର ହେବ ଏବଂ ଧନ ସମସ୍ୟା ମଧ୍ୟ ଏ ମାସ 3 ମାସରେ ମଧ୍ୟ ଆପଣଙ୍କ କୌଣସି ଅଭାବ ହେବ ନାହିଁ। ଧନ ଆପଣଙ୍କୁ କୌଣସି ନା କୌଣସି ଥିରୁ ମିଳିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।